ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଟୀକା ଆସିଗଲା, ଉଭୟ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଦୁଇଟି ଯାକ ଟୀକା ପହଞ୍ଚି ଯାଇଛି ରାଜ୍ୟରେ। ଜିଲ୍ଲା ସ୍ତରକୁ ବି ପଠାଇ ଦିଆଯାଇଛି। ଆଉ 3 ଦିନ ପରେ ଟୀକାକରଣ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। କିଏ କେଉଁଠି କେମିତି ଏବଂ କେଉଁ ଟୀକା ନେବେ ସବୁର ଡାଟା ତୟାର।
କୋଭିସିଲ୍ଡ ପରେ କୋଭାକ୍ସିନ୍, ସେରମ୍ ପରେ ଭାରତ ବାୟୋଟେକ୍। ହାଇଦ୍ରାବାଦରୁ ଭୁବନେଶ୍ୱରରେ ପହଞ୍ଚିଲା 20,000 କୋଭାକ୍ସିନ୍ ଟିକା। ଭୁବନେଶ୍ୱର ବିମାନବନ୍ଦରରୁ ଟିକା ନେଇ ରଖାଯାଇଛି ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରରେ। 16ରୁ ଦେଶବ୍ୟାପୀ ଟିକାକରଣ ଅଭିଯାନରେ ରାଜ୍ୟରେ ଚାଲିବ ଏହି ମେଗା କାର୍ଯ୍ୟକ୍ରମ। ସବୁ ଜିଲ୍ଲାକୁ ପଠାସରିଛି ଭ୍ୟାକ୍ସିନ୍। ହେଲେ ଦ୍ୱନ୍ଦ୍ୱ, କାହାକୁ କେଉଁ ଟିକା ଦିଆଯିବ, କିଏ ନେବ କୋଭିସିଲ୍ଡ, କାହାକୁ ଦିଆଯିବ କୋଭାକ୍ସିନ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି, କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦିଆଯିବ କୋଭାକ୍ସିନ୍ ଟିକା। ଏହାକୁ ଛାଡ଼ିଲେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ କୋଭିସିଲ୍ଡ ଟିକା ଦିଆଯିବ। ହିତାଧିକାରୀଙ୍କୁ ଟିକାର 2ଟି ଡୋଜ୍ ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଅନ୍ୟ ଟିକା ଭଳି କରୋନା ଟିକା ହିତାଧିକାରୀମାନେ ସବୁ ସ୍ଥାନରେ ନେଇପାରିବେ ନାହିଁ। ପ୍ରଥମ ଡୋଜ୍ ଯେଉଁଠି ଦିଆଯାଇଥିବ, ଦ୍ୱିତୀୟ ଡୋଜ୍ ସେହି ସ୍ଥାନରେ ଦିଆଯିବ। କୋୱିନ୍ ପୋର୍ଟାଲରୁ ହିତାଧିକାରୀଙ୍କ ପଞ୍ଜୀକୃତ ମୋବାଇଲକୁ ମେସେଜ ଆସିବ, ସେ କେଉଁଠି, କେବେ ଏବଂ କେଉଁ ଟିକା ନେବେ।
ଟୋଟାଲ ଆମର ହେଲା କୋଭିସିଲ୍ଡ 4,08,000 ଏବଂ କୋଭାକ୍ସିନ୍ 20,000, ଟୋଟାଲ 4,28,000 ଟୀକା ଆମ ରାଜ୍ୟକୁ ବର୍ତ୍ତମାନ ମିଳିଲା। ସେମ୍ ଟାଇପ୍ ଅଫ୍ ଭ୍ୟାକ୍ସିନ୍ ଦୁଇଟା ଯାକ ଡୋଜ୍ ନେବେ, ସେଇଥିପାଇଁ ଆମେ ସମସ୍ତ ଜିଲ୍ଲାକୁ କୋଭିସିଲ୍ଡ ଟୀକା ଦେଉଛୁ ଆଉ ଭୁବନେଶ୍ୱରକୁ ଆମେ କୋଭାକ୍ସିନ୍ ଟୀକା ଦେଉଛୁ।
What ever vaccine जो भी ଆସିବ, ଦୁଇଟା ଭ୍ୟାକ୍ସିନ୍ ସେମ୍ ଅଛି, ଓନ୍ଲି କମ୍ପାନିଜ ଡିଫରେଣ୍ଟ ଅଛନ୍ତି ଆଣ୍ଡ ତାଙ୍କର जो ବି ଅଛି। So what ever government decide କରିବେ, ସେ ହିସାବରେ ଆମେ ପ୍ରସ୍ତୁତ ଅଛୁ, ଆମେ ପୁରା ପ୍ରିପେୟାର ଅଛୁ। ଆମର ଭ୍ୟାକ୍ସିନେସନ୍ ସେଣ୍ଟର ଆଇଡେଣ୍ଟିଫାଇ ହେଇଯାଇଛି 5ଟା 16 ତାରିଖ ପାଇଁ। ତାପରେ और କମିଂ ଡେଜ୍ରେ जो बढ़िया ଫେଜେସ୍ ପାଇଁ ଆମକୁ କୁହାଯିବ, ସେ ବି ଆମେ ଆଇଡେଣ୍ଟିଫାଇ କରିଦେଇଛୁ।
16 ତାରିଖ ସକାଳ 9ଟାରୁ ଅପରାହ୍ନ 5ଟା ଯାଏ ଚାଲିବ ଟିକାକରଣ କାର୍ଯ୍ୟକ୍ରମ। ଏଥିପାଇଁ ରାଜ୍ୟରେ 3,38,777 ଜଣ ସ୍ୱାସ୍ଥ୍ୟକର୍ମୀ ତାଲିକାଭୁକ୍ତ ହୋଇଛନ୍ତି। ସେଥିମଧ୍ୟରୁ 1,92,555 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯିବ। ରାଜ୍ୟକୁ କୋଭିସିଲ୍ଡ 4,08,000 ଡୋଜ୍ ଆସିଥିବା ବେଳେ କୋଭାକ୍ସିନ୍ 20,000 ଡୋଜ୍ ଆସିଛି। ଗୋଟିଏ କୋଭିସିଲ୍ଡ ଶିଶିରୁ 10 ଜଣ, ଗୋଟିଏ କୋଭାକ୍ସିନ୍ ଶିଶିରୁ 20 ଜଣଙ୍କୁ ଡୋଜ୍ ଦିଆଯାଇପାରିବ।
ଆମ ପାଖରେ ଯେତିକି ଟୀକା ଉପଲବ୍ଧ ଅଛି, ଆମେ 1,92,555 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବୁ। ଏଇଟା ହେଉଛି ପ୍ରଥମ ଡୋଜ୍। 28 ଦିନ ପରେ ସେକେଣ୍ଡ ଡୋଜ୍ ପାଇଁ ଆମେ ପ୍ରସ୍ତୁତ ହେଇକିରି ଆମ ପାଖରେ 50% ଆମେ ରଖିଛୁ।
ଯଦି ପ୍ରଥମ ମାତ୍ରା ପରେ ସେ କୋଭିଡ ଚିହ୍ନଟ ହୁଅନ୍ତି, ତାହେଲେ ସେ ଦ୍ୱିତୀୟ ମାତ୍ରା ଠିକ୍ ସମୟରେ ନେଇପାରିବେନି। ଅନ୍ତତଃ ପକ୍ଷେ ତାଙ୍କୁ 14 ଦିନ ଅପେକ୍ଷା କରିବାକୁ ପଡ଼ିବ ବା ଲକ୍ଷଣ ମୁକ୍ତ ହେବା ଯାଏଁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଯାଇ ସେ ଦ୍ୱିତୀୟ ଡୋଜ୍ ନେଇପାରିବେ।
କୋଭାକ୍ସିନ୍ ହେଉଛି ଭାରତର ସ୍ୱଦେଶୀ ଟିକା। ଏହା Bharat Biotech, Indian Council of Medical Research ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସହଯୋଗରେ ବିକଶିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ଅଧିକାଂଶ ଜିଲ୍ଲାରେ ପହଞ୍ଚି ସାରିଲାଣି କରୋନା ଟୀକା। ଟୀକାକରଣ ପାଇଁ କଣ କରିବେ ଏବଂ କଣ ନାହିଁ ସେ ନେଇ ଜିଲ୍ଲା ପଦାଧିକାରୀଙ୍କ ବସୁଛି ଘନ ଘନ ବୈଠକ। ଟୀକାର ସଂରକ୍ଷଣ ଓ ପରିବହନ ପାଇଁ ପ୍ରସ୍ତୁତ ହେଉଛି ପ୍ଲାନ୍।
16ରେ 160 ସେସନ ସାଇଟ୍ରେ ଟିକାକରଣ। ଆଉ କଟକ ଜିଲ୍ଲାରେ 11ଟି ସ୍ଥାନରେ ଦିଆଯିବ ଟିକା। ସିଏମ୍ସିରେ 5ଟି ଓ ଗ୍ରାମାଞ୍ଚଳରେ 6ଟି କେନ୍ଦ୍ରରେ ଟିକା ଦିଆଯିବ। ଏବେ କଟକ ସିଟି ହସ୍ପିଟାଲରେ ଟିକା ରଖାଯାଇଥିବା ବେଳେ 15 ତାରିଖରେ ସେସନ ସାଇଟ୍କୁ ପଠାଯିବ ଭ୍ୟାକ୍ସିନ୍। ହେଲେ ଯେଉଁ କେନ୍ଦ୍ରରେ ଷ୍ଟୋର କରିବାର କ୍ଷମତା ନାହିଁ, ସେଠାକୁ 16 ତାରିଖ ସକାଳୁ ଟିକା ପଠାଯିବ। ସେପଟେ ପୁରୀରେ ଟିକାକରଣ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି। ଜିଲ୍ଲା ପାଇଁ ଆସିଛି 7000 ଟିକା। ପ୍ରଥମ ପର୍ଯ୍ୟାୟରେ 6ଟି ବ୍ଲକକୁ ଟିକା ଯୋଗାଇ ଦିଆଯିବ। ଟିକା ନେବାକୁ ପ୍ରାୟ 11,000 ନାମ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କୁ ପ୍ରଥମେ ଟିକା ଦିଆଯିବ। ମୋଟ 68ଟି କେନ୍ଦ୍ରରେ 278 ଜଣ ଟିକାଦାତାଙ୍କୁ ନିଯୁକ୍ତ କରାଯାଇଛି। ସେପଟେ କର୍ମୀମାନେ ଟିକା ନେବେ ନାହିଁ ବୋଲି ଓମ୍ସାକୁ ଜଣାଇଛି ଏଏନ୍ଏମ୍ ସଂଘ।
ଆମେ 15 ତାରିଖ ସକାଳୁ ସମସ୍ତଙ୍କୁ ସବୁ ପଏଣ୍ଟକୁ ଦେଇଯିବୁ। ଦୁଇଟି ପଏଣ୍ଟ ଓଡ଼ିଆ ବଜାର ଆଉ ନିମପୁରରେ, ଯୋଉଠିକି ଆମର ILR ନାହିଁ, ମାନେ ଯୋଉଠି ଷ୍ଟୋର କରିବାର କାପାସିଟି ନାହିଁ, ସେଇଠିକୁ ଆମେ ସକାଳ 7ଟା ବେଳେ ପହଞ୍ଚେଇ ଦେବୁ ଭ୍ୟାକ୍ସିନ୍।
ଆମେ 7000 ଡୋଜ୍ ପାଇଛେ, 700 ଭାଏଲ ପାଇଛୁ ଟୀକା, କୋଭିସିଲ୍ଡ ଟୀକା ପାଇଛୁ ପୁରୀ ଡିଷ୍ଟ୍ରିକ୍ଟ ପାଇଁ। ଆଉ ଏଇଟା ଆମେ ଫାର୍ଷ୍ଟ ଫେଜ୍ରେ 8ଟା ଜାଗାରେ ପ୍ରଥମେ ଦେବୁ 100 100 ଡୋଜ୍, 6ଟା ବ୍ଲକ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ ଗୋଟେ UPSC।
ଏନେ ମାନେ ଲେଖିକି ଦେଇଛନ୍ତି ଆମେ ନବୁନି ବୋଲିକା, କିନ୍ତୁ କାମରେ ଅସହଯୋଗ କରିବେ ବୋଲି ଆଶା ଯାଇନି। କିନ୍ତୁ ଆମ ପ୍ରୋଗ୍ରାମ ନିଶ୍ଚୟ ସୁଫଳ ଭାବରେ ହେବ, ସୁସଂଗଠିତ ଭାବରେ ହେବ। କିନ୍ତୁ କେତେ ଲୋକ ନେବେ ନ ନେବେ ଏଇଟା ପର୍ସନାଲ ଓପିନିଅନ। ସେଇଦିନ ହିଁ 16 ତାରିଖ ଦିନ ହିଁ ଜଣାପଡ଼ିବ ଲୋକଙ୍କ ରିଆକ୍ସନ।
ସେପଟେ ଝାରସୁଗୁଡ଼ାରେ 21ଟି ସ୍ଥାନରେ 4817 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଛି। 16 ତାରିଖରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଖଲିଆକାନି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଟିଆର୍ଏଲ୍ ହସ୍ପିଟାଲରେ ଟିକା ଦିଆଯିବା ନେଇ ବ୍ୟବସ୍ଥା ହୋଇଛି।
ପ୍ରଥମ କରି 16 ତାରିଖ ଦିନ ଚାରୋଟି ଜାଗାରେ ଝାରସୁଗୁଡ଼ା ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ, ବ୍ରଜରାଜନଗରର କମ୍ୟୁନିଟି ହେଲ୍ଥ ସେଣ୍ଟର, ଆପଣଙ୍କର UPSC Panchpada ଏବଂ ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲ TRL କ୍ୟାମ୍ପସରେ ଯେଉଁ ହସ୍ପିଟାଲ ଅଛି TRLର ସେଇଠାରେ କରାଯିବ। ସେଥିପାଇଁ ଆମେ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିଛୁ।
ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ପହଞ୍ଚିଲାଣି ଟିକା। କରୋନାକୁ ହରାଇବାକୁ ସବୁ ସ୍ଥାନରେ ଚାଲିଛି ଜୋରଦାର ପ୍ରସ୍ତୁତି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ପୁରୀରୁ ଅକ୍ଷୟ ମିଶ୍ର ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯୁବକଙ୍କ ମୃତ୍ୟୁକୁ ନେଇ ଭଦ୍ରକ ତିହିଡି ଅଞ୍ଚଳରେ ଲଙ୍କାକାଣ୍ଡ। ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଉତ୍ତ୍ୟକ୍ତ ଜନତା। ପୋଲିସ ଜିପ୍ରେ ନିଆଁ ଲଗାଇ ଜାଳିଦେଲେ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ପୋଲିସକୁ ଲୋକେ କରୁଛନ୍ତି ସଂଘବଦ୍ଧ ଆକ୍ରମଣ। ଗାଡ଼ିରୁ ଓହ୍ଲାଉଥିବା ବେଳେ ପୋଲିସ କର୍ମଚାରୀଙ୍କୁ ଘେରିଯାଇ କରୁଛନ୍ତି ଆକ୍ରମଣ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଦୌଡ଼ି ପଳାଉଛନ୍ତି ପୋଲିସ କର୍ମଚାରୀ। କେବଳ ସେତିକି ନୁହେଁ, ଲୋକଙ୍କ ରାଗ ପହଞ୍ଚିଛି ଚରମ ସୀମାରେ। ପୋଲିସ ଜିପ୍ରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ହୁତୁ ହୁତୁ ହୋଇ ଜଳିଯାଇଛି ପୋଲିସ ଗାଡ଼ି। ଶବ ରଖି ଘଣ୍ଟା ଘଣ୍ଟା ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଜନତା। ତିହିଡି ଥାନା ଅଲିନଗର ଅଞ୍ଚଳରେ ଘଟିଛି ଏହି ଲଙ୍କାକାଣ୍ଡ। ନୟାନନ୍ଦ ପଞ୍ଚାୟତ ହାତୁଆରୀ ଗାଁର ବାପି ମହାଳିକ ନାମକ ଜଣେ ଯୁବକଙ୍କ ମୃତ୍ୟୁ ପାଇଁ ପୋଲିସକୁ ଦାୟୀ କରି ଏଭଳି ଉଗ୍ର ହୋଇଉଠିଛନ୍ତି ସ୍ଥାନୀୟ ଜନତା। ଏକ ମାମଲାରେ ବୁଧବାର ସକାଳେ ବାପିଙ୍କ ଘରକୁ ଯାଇଥିଲା ତିହିଡି ପୋଲିସ। ବାପିକୁ ଧରିବା ପାଇଁ ଯିବାବେଳେ ସେ ଦୌଡ଼ି ପଳାଇଥିଲା। ପୋଲିସ ପିଛା କରିବାରୁ ଅସାବଧାନତା ହୋଇ ପୋଖରୀ ଭିତରେ ଖସି ପଡ଼ିଥିଲା ବାପି, ଆଉ ସେଠାରେ ହିଁ ତାର ମୃତ୍ୟୁ ହୋଇଥିଲା। ତାପରେ ତାତିଥିଲେ ଗାଁ ଲୋକେ। ବାପିର ମୃତଦେହ ରଖି ଭଦ୍ରକ ଚାନ୍ଦବାଲି ରାସ୍ତାର ଅଲିନଗରଠାରେ ରାସ୍ତାରୋକ କରିଥିଲେ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପହଞ୍ଚିଥିଲା ପିରହାଟ ଥାନା ପୋଲିସ। ତେବେ ଧାରଣାସ୍ଥଳରେ ପୋଲିସ ପହଞ୍ଚିବା ବେଳେ ଲୋକେ କରିଥିଲେ ଆକ୍ରମଣ। ଆଉ ଏଥିସହ ପିରହାଟ ଥାନାରେ ଜିପ୍ରେ ମଧ୍ୟ ଥାନାର ଜିପ୍ରେ ମଧ୍ୟ ନିଆଁ ଲଗାଇ ଜାଳି ଦେଇଥିଲେ।
5 ଘଣ୍ଟା ପରେ ପାଇଲୁ ଆମେ ସେ ପିଲାକୁ, ମୃତ ଅବସ୍ଥାରେ ପାଇଲୁ। ତାପରେ ରାସ୍ତା ରୋକ କଲୁ ଯେ ଅଲିନଗର ଛକରେ। ତାପରେ ଗାଡ଼ିର ଆମ୍ବୁଲାନ୍ସ ପବ୍ଲିକ ସେମାନେ, ଆମେ ଗାଡ଼ି ରୋକ କରିଥିଲୁ, ପବ୍ଲିକ କ'ଣ କଲେ ସେଟା ଆମେ ଜାଣିନୁ।
ଆମକୁ ଟିକେ ବୁଝିବାକୁ ପଡ଼ିବ, ମୁଁ ଡିଟେଲ ଜାଣିନି।
ଯୋଉ ପୋଲିସ ମାଡ଼ରେ ଯେ ଆପଣ ସେ ଭୟରେ ଆପଣଙ୍କର ଯୋଉ ପୋଲିସ ମାଡ଼ ଖାଇସାରିଲା ପରେ ଭୟରେ ଯୋଉ ଜଳ ଗଡ଼ିଆରେ ସେ ବର୍ତ୍ତମାନ
ସେଟା ଇନକ୍ୱାରି ହବ ଆଜ୍ଞା, ଯାହା ଅଭିଯୋଗ ସେମାନେ ଦେବେ। ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି, ମୁଁ ଅପେକ୍ଷା କରିଛି। ଅଭିଯୋଗ ଦେଲା ପରେ ଆମେ ଇନକ୍ୱାରି କରିବୁ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ସିବିଆଇ ଓ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେପଟେ ନାର୍କୋ ଟେଷ୍ଟ ଭଳି ବ୍ରେନ୍ ମ୍ୟାପିଂ ଟେଷ୍ଟ କରିବାକୁ ମଧ୍ୟ ମନା କରିଦେଇଛି ଅଭିଯୁକ୍ତ। ଶୁଣାଣି ପାଇଁ ଅନୁଗୁଳ ବାଳ ସୁଧାର ଗୃହରୁ ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତ ନାବାଳକକୁ ହାଜର କରାଯାଇଥିଲା। ପରବର୍ତ୍ତୀ ଶୁଣାଣି 20କୁ ଧାର୍ଯ୍ୟ ହୋଇଛି।
ସୁପ୍ରିମକୋର୍ଟରେ ନୟାଗଡ଼ ହତ୍ୟା ଓ ଦୁଷ୍କର୍ମ ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହ ସିବିଆଇ ଓ ରାଜ୍ୟ ସରକାରଙ୍କୁ ଜାରି କରିଛନ୍ତି ନୋଟିସ୍। ମୃତ ନାବାଳିକାଙ୍କ ମା ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ସର୍ବୋଚ୍ଚ ଅଦାଲତଙ୍କ ପକ୍ଷରୁ ସିବିଆଇକୁ ପକ୍ଷ ରଖିବା ପାଇଁ ଦିଆଯାଇଛି ନୋଟିସ୍। ମୃତ ନାବାଳିକାଙ୍କ ମା କହିଛନ୍ତି, ଝିଅକୁ ହତ୍ୟା ପଛରେ ରହିଛି ମାନବ ଅଙ୍ଗ ଚାଲାଣ ଭଳି ଜଘନ୍ୟ କାରନାମା। କିନ୍ତୁ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ମାମଲାର ମୋଡ଼ ବଦଳାଇ ଦେଇଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଅନ୍ୟ ଜଣକୁ ଦୋଷୀ ସଜାଯାଇଛି।
ରାଜ୍ୟ ପୋଲିସ ବି କିଛି କଲେନି। ସେ କେସ୍ଟାକୁ କେମିତି ମାନେ ଅଙ୍ଗ ତସ୍କରୀ ଆଡ଼େ କଥାଟା ଯାଉଛି, ସେ କିନ୍ତୁ ସିଆଡ଼ୁ ନ ଯାଇକି ସେ ଗୋଟେ କେସ୍ର ଗୋଟେ ମୋଡ଼ ବଦଳାଉଛନ୍ତି। ପ୍ରକୃତ ଆସାମୀକି ସେ ଘଣ୍ଟ ଘୋଡ଼େଇ ଦେଉଛନ୍ତି, ପ୍ରକୃତ ଆସାମୀକି ଧରୁନାହାନ୍ତି। ଆଉ ସେ ଯେଉଁ ତଦନ୍ତ କରୁଛନ୍ତି, କୌଣସି ପ୍ରମାଣ ନାହିଁ, କିଛି ପ୍ରୁଫ୍ ନାହିଁ, କିଛି ନାହିଁ, ଶୂନ୍ୟଟାରେ ଗୋଟେ ଭୁଆଁ ବୁଲାଇବା ପାଇଁ ସେ ଚେଷ୍ଟା କରୁଛନ୍ତି।
ସେପଟେ କୌଣସି ପ୍ରକାର ପରୀକ୍ଷା ପାଇଁ ଆଉ ରାଜି ହେଉନି ଅଭିଯୁକ୍ତ। ନାର୍କୋ ଟେଷ୍ଟ ପରେ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ମନା କରିଦେଇଛି। ବ୍ରେନ୍ ମ୍ୟାପିଂ ପାଇଁ ଏସ୍ଆଇଟି ପକ୍ଷରୁ ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଆବେଦନ କରାଯାଇଥିଲା। ବୁଧବାର ଶୁଣାଣି ପାଇଁ ଅଭିଯୁକ୍ତ ନାବାଳକକୁ ଅନୁଗୁଳ ବାଳ ସୁଧାର ଗୃହରୁ ନୟାଗଡ଼ ଅଣାଯାଇ ବୋର୍ଡରେ ହାଜର କରାଯାଇଥିଲା। ବିଚାର ବେଳେ ଅଭିଯୁକ୍ତ ଲିଖିତ ଭାବେ ବ୍ରେନ୍ ମ୍ୟାପିଂ ପାଇଁ ମନା କରିଦେବା ପରେ ଏଲ୍ଭିଏ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଥିବା କହିଛି। ସେପଟେ ଅଭିଯୁକ୍ତର ଓକିଲ କହିଛନ୍ତି, ରିମାଣ୍ଡରେ ନେଇ ନାବାଳକ ଅଭିଯୁକ୍ତକୁ ଏସ୍ଆଇଟି ନିର୍ଯାତନା ଦେଇଛି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ତାର ବିଚାର କରନ୍ତୁ।
ଯେଉଁ ହିୟରିଂ ହେଇଥିଲା ତାରି ଉପରେ ସେ CCL ସହମତି ରଖିଲା ନାହିଁ ବ୍ରେନ୍ ମ୍ୟାପିଂ ପାଇଁ। ଲିଖିତ ଆକାରରେ ମଧ୍ୟ ଦେଲା ଯେ ନାଇଁ, ମୁଁ ବ୍ରେନ୍ ମ୍ୟାପିଂ ସହଯୋଗ କରିବି ନାହିଁ। ଆମ ତରଫରୁ ଆଜି LVA ଆବେଦନ କରାଯାଇଅଛି, ଲେୟର୍ଡ ଭଏସ୍ ଆନାଲିସିସ୍।
ସେମାନେ ଯେଉଁ ବ୍ରେନ୍ ମ୍ୟାପିଂ ପାଇଁ ଯେଉଁ ପ୍ରେୟାର କରିଥିଲେ, ତାକୁ ମାନ୍ୟବର ବୋର୍ଡ଼ ତାକୁ ରିଜେକ୍ଟ କଲେ ଆଜି। ଏବଂ ଆମେ ଜଣେଇଛୁ ଯେ SIT ଯେତେବେଳେ ରିମାଣ୍ଡରେ ନେଇଥିଲେ, ସେତେବେଳେ କିଭଳି CCL ଉପରେ ସେମାନେ ତାକୁ ଟର୍ଚର କରିଥିଲେ, ସେ ସମ୍ପର୍କରେ ଆମେ ଜଣେଇଛୁ। ତାର ବିଚାର ମଧ୍ୟ 20 ତାରିଖକୁ ରଖାଯାଇଛି।
ସେପଟେ ଏସ୍ଆଇଟି ଦ୍ୱାରା ଅଭିଯୁକ୍ତ ନାବାଳକ ପାଖରୁ ଜବତ ମୋବାଇଲର ସିମ୍ ଓ ମେମୋରି ଚିପ୍କୁ ପରୀକ୍ଷା ପାଇଁ କୋଲକାତା ସିଏଫ୍ଏଲ୍କୁ ପଠାଇ ଦିଆଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାରା ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ନିଶା, ପ୍ରେମ, ପେସା, ଅପରାଧ। ଭୁବନେଶ୍ୱର ନୟାପଲ୍ଲୀ ତୁଳସୀ ଦେବୀ ହତ୍ୟାକାଣ୍ଡର ଅଭିଯୁକ୍ତ ନାରାୟଣର ଏଭଳି କାରନାମାର ଖୁଲାସା କରିଛି କମିଶନରେଟ୍ ପୋଲିସ। ଜଣାପଡ଼ିଛି ନାରାୟଣର ଥିଲେ 25 ପ୍ରେମିକା। ସେମାନଙ୍କୁ ଉପହାର ଦେବା ପାଇଁ ନାରାୟଣ କରିଥିଲା 26 ଅପରାଧ।
ଯେତିକି ମାମଲା ସେତିକି ପ୍ରେମିକା। ପ୍ରେମ ପାଇଁ ବନିଲା ପେସାଦାର ଅପରାଧୀ। ପ୍ରେମିକାକୁ ଗିଫ୍ଟ ଦେବା ପାଇଁ ଲୁଟପାଟ। ନୟାପଲ୍ଲୀ ମର୍ଡର ପଛର ଆଉ ଏକ ଖୁଲାସା। ପଦାକୁ ଆସିଲା ଅପରାଧୀ ପ୍ରେମିକର କାରନାମା। ପ୍ରେମିକାକୁ ଖୁସ କରିବାକୁ ଚୋରି ଧନରେ ଭେଟି ଦେଉଥିଲା ମନପସନ୍ଦର ଉପହାର, ଲୁଟପାଟ କରି ଦେଉଥିଲା ଉପହାର। ଜଣେ କି ଦୁଇ ଜଣ ନୁହେଁ, 25 ପ୍ରେମିକାଙ୍କ ପ୍ରେମିକ ସାଜିଥିଲା ଲୁଟେରା। ସମସ୍ତଙ୍କୁ ଖୁସି କରେ, ସମୟ ବି ଦିଏ। ସନ୍ଧ୍ୟାରେ ଶୁଏ, ଅଧରାତିରେ ପ୍ରେମିକା କଲ୍ କରି ଉଠାଏ। ପାହାନ୍ତା ପହରରୁ ଆରମ୍ଭ କରେ ଲୁଟ୍ ଅଭିଯାନ। ଲୁଟ୍ ଗିଫ୍ଟ ଦେଇ ପ୍ରେମିକାଙ୍କ ସହ କରେ ରୋମାନ୍ସ। 2 ଦିନିଆ ରିମାଣ୍ଡରେ ପୋଲିସ ଆଗରେ ଏସବୁ କଥା କହିଛି ନୟାପଲ୍ଲୀ ତୁଳସୀ ଦେବୀ ହତ୍ୟାର ମୁଖ୍ୟ ଅଭିଯୁକ୍ତ ନାରାୟଣ ମହାନ୍ତି ଓରଫ ନାରଣ। ତୁଳସୀ ଦେବୀଙ୍କ ବେକରୁ ଲୁଟ୍ ସୁନା ଚେନ୍କୁ ନାରଣର ଜଣେ ପ୍ରେମିକା ପାଖରୁ ଜବତ କରିଛି ପୋଲିସ। ନାରଣକୁ ନେଇ ସରଜମିନ ତଦନ୍ତ ବେଳେ ବୁଦା ଭିତରୁ ରକ୍ତଲଗା କଟୁରୀ ମଧ୍ୟ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ।
ସଫିସିଏଣ୍ଟ ଏଭିଡେନ୍ସ ମିଳିଛି, ତାଙ୍କ କରୋବୋରେଟ୍ ହେଉଛି ତାଙ୍କର ମୁଭମେଣ୍ଟ ଇତ୍ୟାଦି ଏବଂ ସେ ଯେଉଁ କ୍ରାଇମ୍ଟା କରିଥିଲେ ତା ଆମ ତାକୁ ପ୍ରମାଣ କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଏକାଠି ହେଇଛି।
ନାରଣର କ୍ରାଇମ୍ ନକ୍ସା ବି ତାଜୁବ କଲା ଭଳି। ଗଞ୍ଜାମ ପୋଲସରାରୁ ରାଜଧାନୀ ଭୁବନେଶ୍ୱର ପେପର ହକରରୁ ହତ୍ୟାକାରୀ। ବରମୁଣ୍ଡାରେ ପେପର ବିକୁଥିବା ନାରଣ ପରେ ମାଳିସାହି ନିକଟରେ ଖୋଲିଥିଲା ଚା ଦୋକାନ। ଆଉ ସେଇଠୁ ହିଁ ନାରଣ ପ୍ରସ୍ତୁତ କରୁଥିଲା କ୍ରାଇମ୍ ପ୍ଲଟ୍ ଓ ପ୍ଲାନ୍। ମର୍ଣ୍ଣିଂ ୱାକ୍ରେ ଆସୁଥିବା ଲୋକଙ୍କୁ ଆଟାକ୍ କରି ଲୁଟ୍ କରୁଥିଲା। ଛୋଟମୋଟ ଛିନ୍ତାଇ ଲୁଟପାଟ ପରେ ଅନ୍ୟ ସହଯୋଗୀଙ୍କୁ ଧରି ବଡ଼ ଅପରାଧ ଘଟାଇଲା ନାରଣ। ଲକଡାଉନ ବେଳେ ବେପାର ବନ୍ଦ ହେବାରୁ ସେକ୍ସ ରାକେଟ୍ ବି ଚଳାଇଥିଲା। ରାଜଧାନୀର ବିଭିନ୍ନ ଥାନାରେ ନାରଣ ନାଁରେ ରହିଛି 26ରୁ ଅଧିକ ମାମଲା। ହତ୍ୟା, ଲୁଟପାଟ, ନିଶା ଓ ସେକ୍ସ କାରବାର ଭଳି ଅପରାଧରେ ଲିପ୍ତ ନାରଣର ଅନ୍ୟ ସହଯୋଗୀଙ୍କୁ ଖୋଜୁଛି ପୋଲିସ।
କେସ୍ ଯେତିକି ପ୍ରେମିକା ସେତିକି। ତେବେ ଏଭଳି ପ୍ରେମିକ ହେଉଛି ନାରାୟଣ ମହାନ୍ତି। ତେବେ ତା ପଛରେ କିଏ କିଏ ସେଇ ମାଷ୍ଟର ମାଇଣ୍ଡ ଯାହାକୁ ଅପରେଟ୍ କରୁଥିଲେ ସିଏ? ତେଣୁ ଏ ନେଇକି ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସେ ଦୁଃଖଦ ଖବର ପାଇଁ ନଜର ପକାଇବା। ପରଲୋକରେ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରକାଶଙ୍କର ଦେହାନ୍ତ ହୋଇଛି। ସୂଚନା ଅନୁସାରେ କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ଅପରାହ୍ନ 4ଟା 15 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଡି ପ୍ରକାଶ। ଗତ କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇଥିଲେ ପ୍ରକାଶ ରାଓ।
କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ତେବେ ଶେଷ ବିଦା କରି ଆରପାରିକୁ ଚାଲିଯାଇଛନ୍ତି ସମସ୍ତଙ୍କ ଆପଣାର ଡି ପ୍ରକାଶ ରାଓ। କରୋନାରେ ଆକ୍ରାନ୍ତ ହେବା ପରେ ପାଖାପାଖି ଗତ 20 ଦିନ ହେଲାଣି ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଆଜି ତାଙ୍କର ବିୟୋଗ ଖବର ପାଇବା ମାତ୍ରେ ରାଜ୍ୟରେ ଦୁଃଖର ଲହରୀ ଖେଳିଯାଇଛି। ପଦ୍ମଶ୍ରୀ ଡି ପ୍ରକାଶ ରାଓ ସିନା ଆରପାରିକୁ ଚାଲିଯାଇଛନ୍ତି, ହେଲେ ସମାଜ ସେବାର ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ତାହାକୁ କେବେ ଭୁଲି ହେବ ନାହିଁ। କଟକ ବକ୍ସି ବଜାରରେ ଏକ ଚା ଦୋକାନ କରି ଚଳୁଥିଲେ ପ୍ରକାଶ। ଦୋକାନରୁ ମିଳୁଥିବା ଅର୍ଥରେ ବସ୍ତି ପିଲାଙ୍କୁ ରଖି ପାଠ ପଢ଼ାଉଥିଲେ। ନିଜେ ଏକ ସ୍କୁଲ କରି ପିଲାଙ୍କୁ ଶିକ୍ଷାଦାନ କରାଉଥିଲେ। ରକ୍ତଦାନ କ୍ଷେତ୍ରରେ ମଧ୍ୟ ପ୍ରକାଶଙ୍କର ଅବଦାନ ଉଲ୍ଲେଖନୀୟ ଥିଲା। 200ରୁ ଅଧିକ ଥର ରକ୍ତଦାନ କରିଥିଲେ ପ୍ରକାଶ। ପ୍ରକାଶଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରକାଶଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଏହାସହ କଟକ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ପ୍ରକାଶଙ୍କୁ ଭେଟିଥିଲେ। ସମାଜସେବା ପାଇଁ ପଦ୍ମଶ୍ରୀ ସମ୍ମାନ ସହ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ ପ୍ରକାଶ ରାଓ।
ତାଙ୍କ ପ୍ରତିଭା ବହୁତ ଭଲ। ସେ ବହୁତ ଭଲ ପିଲାମାନେ ପାଠଶାଠ ପଢ଼ାନ୍ତି ସମସ୍ତଙ୍କୁ। ଯିଏ ବୁଝି ନ ପାରୁଛନ୍ତି, ସେ ଅନାଥ ପିଲାଙ୍କୁ ଆଣି ପାଠଶାଠ ପଢ଼େଇଛନ୍ତି। ବହୁତ ପିଲାଙ୍କୁ ଭଲ ସ୍କୁଲ ମଧ୍ୟ ପଠେଇଛନ୍ତି। ସେ ବହୁତ ପିଲା ମଣିଷ ବି ହେଇଛନ୍ତି। ସେ ଅତି ବହୁତ ଉତ୍ତମ ଯୋଗ୍ୟ ମଣିଷ ଏକଦମ କହିଲେ। ସେ ବହୁତ ଗର୍ବ ଅନୁଭବ କରିଛନ୍ତି ଯେତିକି ମୁଁ ପ୍ରଧାନମନ୍ତ୍ରୀ ସାଙ୍ଗେ ଭେଟ ହେଇଛି। ତାଙ୍କ ସାଙ୍ଗେ କିଛି ସମୟ କଥାବାର୍ତ୍ତା କଲା ପରେ ସେ ତାଙ୍କେ ବହୁତ କିଛି ବ୍ୟବସ୍ଥା ବି କରିଛନ୍ତି।
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ବାପାଙ୍କୁ, ବହୁତ ସିଭିୟର। ଫାର୍ଷ୍ଟ ବ୍ରେନ୍ ଷ୍ଟ୍ରୋକ୍ରୁ ବହୁତ ହାୟର ବ୍ରେନ୍ ଷ୍ଟ୍ରୋକ୍, ମତଲବ ସିଭିୟର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଉଥିଲା ବହୁତ, ଆଉ ଡାଇବେଟିସ୍ ବି ଲୋ ହେଇଯାଇଥିଲା। ଡେଡି 15 ଦିନ ହବ, 15ରୁ 20 ଦିନ ହବ ଅସୁସ୍ଥ ଥିଲେ। ଘରେ ଆମେ ହୋମ୍ ଆଇସୋଲେସନ୍ ରଖିଥିଲୁ। ତାଙ୍କ ଟ୍ରିଟମେଣ୍ଟ ଠିକ୍ ଥିଲା, ଲେକିନ୍ ଡାଇବେଟିସ୍ ବହୁତ ଥିଲା ଆଉ ତାପରେ ବ୍ଲଡ୍ ପ୍ରେସର ବି ବହୁତ ହାଇ ଥିଲା। ଜୀବନ ତ ଡେଡିଙ୍କର ବହୁତ ଷ୍ଟ୍ରଗଲିଂ ପିରିୟଡ଼ ଥିଲା, କାରଣ ଫାର୍ଷ୍ଟ ବ୍ରେନ୍ ଷ୍ଟ୍ରୋକ୍ ପଦ୍ମଶ୍ରୀ ପରେ ପରେ 2 ମନ୍ଥସ୍ ପରେ ଡେଡିଙ୍କୁ ଷ୍ଟ୍ରୋକ୍ ହେଇଗଲା। ଆଉ ଷ୍ଟ୍ରୋକ୍ ହେଲା ପରେ ହିଁ ତାଙ୍କର ସବୁ ବହୁତ ପ୍ରେସର, ମାନେ ବହୁତ ପ୍ରେସର ଯୋଗୁଁ ଷ୍ଟ୍ରୋକ୍ ହେଇଗଲା। ତାପରେ ଏବେ କ'ଣ କହିବି, ସ୍କୁଲଟାକୁ ମୁଁ ଚଲେଇବି, ଆଗ ଦେଖିବା ଡେଡିଙ୍କ ନାଁ ମୁଁ କେତେ ଆଗକୁ ନେଇକି ଯାଇପାରୁଛି।
ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀଙ୍କ ଶୋକ। ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ଲୋକଙ୍କୁ ଅନୁପ୍ରାଣିତ କରୁଥିବ। ଶିକ୍ଷାକୁ ସଶକ୍ତିକରଣର ମାଧ୍ୟମ ଭାବରେ ଗ୍ରହଣ କରିଥିଲେ ପ୍ରକାଶ। କଟକରେ ପ୍ରକାଶଙ୍କ ସହ ସାକ୍ଷାତକୁ ସ୍ମରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ପରିବାର ଏବଂ ପ୍ରଶଂସକଙ୍କୁ ଗଭୀର ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ପରିବାରକୁ ଗଭୀର ସମବେଦନା ଜଣାଇଲେ ନବୀନ ପଟ୍ଟନାୟକ। ଶିକ୍ଷା ମାଧ୍ୟମରେ ପିଲାଙ୍କ ଉତ୍ଥାନରେ ପ୍ରକାଶଙ୍କର ଅବଦାନ ରହିଛି। ଉତ୍ସର୍ଗୀକୃତ ସମାଜସେବା ପାଇଁ ପ୍ରକାଶ ସର୍ବଦା ମନେ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆତ୍ମାର ସଦ୍ଗତି କାମନା କରିଛନ୍ତି। କାଲି ସକାଳେ କାଳିଆବୋଦା ଶ୍ମଶାନରେ ହେବ ପ୍ରକାଶଙ୍କର ଅନ୍ତିମ ସଂସ୍କାର। ପ୍ରକାଶ ରାଓଙ୍କ ବିୟୋଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଶୋକ। ପ୍ରକାଶଙ୍କ ରୂପରେ ଆମେ ଜଣେ ମହାମାନବ ଏବଂ ସମାଜସେବୀଙ୍କୁ ହରାଇଲୁ। ବହୁ ପିଲାଙ୍କ ଜୀବନର ରୂପାନ୍ତର ପାଇଁ ନିସ୍ୱାର୍ଥପର ସେବା କରିଥିଲେ ସେ। ତାଙ୍କର ମାନବବାଦୀ କାର୍ଯ୍ୟ ପାଇଁ ପ୍ରକାଶ ସର୍ବଦା ମନେ ରହିବେ ବୋଲି କହିଛନ୍ତି ଅମିତ ଶାହା। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ ପ୍ରକାଶ, ଦୁଃଖ ପ୍ରକାଶ କରିବା ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅବହେଳିତ ଲୋକଙ୍କର ବିକାଶ ପାଇଁ ପ୍ରକାଶ ଉତ୍ସର୍ଗୀକୃତ ଥିଲେ। ସ୍ୱର୍ଗତ ପ୍ରକାଶ ସର୍ବଦା ଓଡ଼ିଆଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବେ। ଜଗନ୍ନାଥଙ୍କ ନିକଟରେ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଧର୍ମେନ୍ଦ୍ର। ଦିନେ ବିଶ୍ୱ ଦରବାରରେ ନିନ୍ଦିତ ହେଉଥିଲା କଳାହାଣ୍ଡି ଜିଲ୍ଲା। ହେଲେ ଏବେ ସେଠାରେ ଭୋକର ଭୂଗୋଳରୁ ସବୁଜ ସଫଳ, ସବୁଜ ସଫଳରୁ ଆଲୋକିତ ଉଜ୍ଜ୍ୱଳ। ଆଉ ଜିଲ୍ଲାର ବିକାଶରେ ଆସନ୍ତାକାଲି ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତ କରି ଇନ୍ଦ୍ରାବତୀ ଜଳଭଣ୍ଡାର ମେଗା ଉଠା ଜଳସେଚନ ପ୍ରକଳ୍ପକୁ ଲୋକାର୍ପଣ କରିବେ। ଜଳସେଚନ ପ୍ରକଳ୍ପ ସମେତ 106ଟି ପ୍ରକଳ୍ପ ପାଇଁ ପ୍ରାୟ 2085 କୋଟି ବରାଦ ହୋଇଛି। ସେପଟେ କରୋନା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତ କାର୍ଯ୍ୟକ୍ରମ ପାଇଁ ମଙ୍ଗଳପୁରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଦୂର ହେବ ଜଳସେଚନ ସମସ୍ୟା, ସବୁଜିମାରେ ଭରିଯିବ ଟାଙ୍ଗରା ଚାଷ ଜମି। କାରଣ କଳାହାଣ୍ଡିବାସୀଙ୍କୁ ଏହି ମେଗା ଉଠା ଜଳସେଚନ ପ୍ରକଳ୍ପ ଭେଟି ଦେବେ ରାଜ୍ୟ ସରକାର।
ଗୁରୁବାର ଦିନ ଜିଲ୍ଲା ଗସ୍ତ କରି ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 986 କୋଟି 71 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ଜୟପାଟଣା ବ୍ଲକ ମଙ୍ଗଳପୁରରେ ନିର୍ମିତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ବ୍ଲକର ମରୁଡ଼ି ଅଞ୍ଚଳର 25,275 ହେକ୍ଟର ଜମି ଜଳସେଚିତ ହେବ ଏବଂ ଉପକୃତ ହେବେ 3 ଲକ୍ଷ ଚାଷୀ। ତେଣୁ ସେହି ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଏବେ ନୂତନ ଆଶା ସଞ୍ଚାର ହୋଇଛି। ମେଗା ଉଠା ଜଳସେଚନ ପ୍ରକଳ୍ପ ସମେତ 106ଟି ପ୍ରକଳ୍ପ ପାଇଁ ପ୍ରାୟ 2085 କୋଟି ଟଙ୍କା ବରାଦ ହୋଇଛି। 54 ଗୋଟି ପ୍ରକଳ୍ପର ଉଦ୍ଘାଟନ ହେବାକୁ ଥିବାବେଳେ 52 ଗୋଟି ପ୍ରକଳ୍ପର କାମ ଆରମ୍ଭ ହେବା କାର୍ଯ୍ୟକ୍ରମ ରହିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ 65 ଜଣ ମନ୍ତ୍ରୀ ଓ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପଞ୍ଚାୟତରେ ସିଧା ପ୍ରସାରଣ ହେବ, ଯାହାର ତଦାରଖ ଦାୟିତ୍ୱରେ ରହିବେ ବିଧାୟକ।
ଏଇ କୋଭିଡ ମହାମାରୀ ସମୟରେ ପ୍ରଥମ ଥର ପାଇଁ ସାଧାରଣ ମିଟିଂ ଜନସାଧାରଣଙ୍କ ମଝିରେ ପହଞ୍ଚିବେ ଏବଂ କୃଷି ଏବଂ କୃଷକ ସଶକ୍ତିକରଣ ପାଇଁ ତାଙ୍କର ସନ୍ଦେଶ ଦେବେ ଏବଂ ଶୁଭ ଉଦ୍ଘାଟନ କରିବେ ପାର୍ବତୀଗିରି ମେଗାଲିଫ୍ଟ ପରିଯୋଜନାକୁ।
ସେ ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ, ଆଜି ପ୍ରତିଶ୍ରୁତି ପୂରଣ କରିବା ପାଇଁ ଯାଉଛନ୍ତି। ଏଇଟା ଇଏ ପ୍ରକଳ୍ପ, ଏ ଯୋଜନା ଛୋଟିଆ ଯୋଜନା ନୁହେଁ। ଏହାଦ୍ୱାରା ଏ ଅଞ୍ଚଳର 65,000 ଚାଷୀ, ପ୍ରାୟ 65,000 ଏକର, ପ୍ରାୟ 50,000 ଚାଷୀ ଉପକୃତ ହେବା ପାଇଁ ଯାଉଛନ୍ତି।
ତେନେ ବି ଆମର ପଞ୍ଚାୟତରେ ବି ଆମେ ଯେନ୍ ଆୟୋଜନ କରିଛୁ, ତାମାନେ ଆମେ LED ଆମର ଯେନ୍ ପ୍ରୋଜେକ୍ଟର ଲଗେଇ କରି ଆମେ ଷ୍ଟାଣ୍ଡ ଫାଣ୍ଡ କରି କରି ଆମେ ଲୋକକେ, ଆମର ପଞ୍ଚାୟତର ସବୁ ବାସିନ୍ଦାକୁ ଆମେ କେମିତି ଭଲ ପ୍ରକାରେ ଆମେ ମୁଖ୍ୟମନ୍ତ୍ରୀର ପ୍ରୋଗ୍ରାମକେ ଦେଖିବେ ଆର୍ କେନ୍ତା କରି ସବୁ ଜାଣବେ ବୋଲିକରି ଖୁବ୍ ଖୁସି।
କଳାହାଣ୍ଡିର ଲାଇଫଲାଇନ୍ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ ହେବା ପରେ ଏହାର କେନାଲ ମାଧ୍ୟମରେ ଜିଲ୍ଲାର 88,000 ହେକ୍ଟର ଚାଷ ଜମି ଜଳସେଚିତ ହୋଇଆସୁଛି। କେନାଲ ପାଣି ପାଇ ଚାଷୀ ଉଭୟ ରବି ଓ ଖରିଫ ଫସଲ କରିବାରେ ସକ୍ଷମ ହୋଇଛନ୍ତି। କହିବାକୁ ଗଲେ କୃଷି କ୍ଷେତ୍ରରେ କଳାହାଣ୍ଡି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି ଇନ୍ଦ୍ରାବତୀ। ଆଉ ଏବେ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଭୋକର ଭୂଗୋଳରୁ ସବୁଜ ସଫଳ ଫର୍ଦ୍ଦ ଯୋଡ଼ିବ ଜିଲ୍ଲା।
ଅନେକ କାର୍ଯ୍ୟକ୍ରମ ଏଠି ଭିତ୍ତିପ୍ରସ୍ତର ସ୍ଥାପନ ହେବା ସହିତ ଲୋକାର୍ପିତ ହେବାର ଅଛି। ତେଣୁ ଅନେକ ଲୋକ, ଅନେକ କର୍ମୀ, ଅନେକ ଚାଷୀ ତାଙ୍କର ପଥକୁ ଅନାଇ ରହିଛନ୍ତି।
ମକର ସଂକ୍ରାନ୍ତି ଦିନ ଅତି ଶୁଭର ଦିନ ଏବଂ କଳାହାଣ୍ଡିବାସୀ ଚାଷୀଙ୍କ ପାଇଁ ଏକ ଉତ୍ସାହିତ ବିକାଶର ଗତି ଅତି ଜୋରସୋରରେ ଚାଲିବ କଳାହାଣ୍ଡି ଜିଲ୍ଲା ମୁଖ୍ୟମନ୍ତ୍ରୀ ପଦାର୍ପଣ ପରେ।
ଅତୀତରେ ଅନାହାର ଯୋଗୁଁ ଛୁଆ ବିକ୍ରି ପାଇଁ ବିଶ୍ୱ ଦରବାରରେ ନିନ୍ଦିତ ହୋଇଥିଲା କଳାହାଣ୍ଡି। ହେଲେ ଆଜି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ଜିଲ୍ଲାର ଚିତ୍ର। ଭୋକର ଭୂଗୋଳ କୁହାଯାଉଥିବା ଜିଲ୍ଲାରେ ଆଜି ସୁନାର ଫସଲ ଫଳୁଛି। ସମଗ୍ର ଧାନ ଚାଷ ପାଇଁ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିପାରିଛି କଳାହାଣ୍ଡି। ଆଉ ସରକାର କାର୍ଯ୍ୟକାରୀ କରୁଥିବା ଇନ୍ଦ୍ରାବତୀର ପ୍ରକଳ୍ପ ପାଇଁ ତାହା ସମ୍ଭବ ହୋଇପାରିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ସାରା ଓଡ଼ିଶାକୁ ଏଠି ରଖିବା। ନମସ୍କାର।